ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ମୁଁ ସମସ୍ତ ଭାଇ ଭଉଣୀ, ଓଡ଼ିଶାର ସମସ୍ତ ଏବଂ ଓଡ଼ିଶା ବାହାରେ ଯେଉଁ, ଓଡ଼ିଶାର ଯେଉଁ ବାହାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନ୍ୟୁଜ୍ ଲକ୍ଷ୍ମୀ 7 ଇଏ ହେଉଛି ଗାଁ ଗହଳିର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ନ୍ୟୁଜ୍।
ନ୍ୟୁଜ୍।
ଇଏ ସବୁବେଳେ ଚାଷୀ ମୂଲିଆଙ୍କ କଥା କୁହନ୍ତି, ଗରିବ ଲୋକ କଥା କୁହନ୍ତି। ସେଥିପାଇଁ ସମସ୍ତେ ଲାଇକ୍ କରନ୍ତୁ ଏବଂ ତାକୁ ସେୟାର କରନ୍ତୁ।
ଦିନେ ସମୃଦ୍ଧି ହେବ ଓଡ଼ିଶା, ଏ ମାଟି ପୁଅ ପୁଅ ଡାକିବ। ଏଇ ମାଟିରେ ଯେଉଁ ଶହୀଦମାନେ ଶହୀଦ ହେଇଯାଇଛନ୍ତି ସେମାନଙ୍କର ଜୀବନଧାରାକୁ ଅନୁପ୍ରାଣିତ ହେବ ଏଇ ଚିନ୍ତାଧାରାର ମଣିଷଟିଏ, ଯିଏକି ନିଜ ରକ୍ତ ମାଂସ ଶରୀର ଆତ୍ମା ସବୁକୁ ଦାନ କରିଦେଇଛି ଏଇ କୋରାପୁଟ ଜିଲ୍ଲାରେ। ଏଇ କୋରାପୁଟ ଜିଲ୍ଲାର ସଂସ୍କୃତିକୁ ଯିଏ ଠିଆ କରିଛି, ଏଇ କୋରାପୁଟ ଜିଲ୍ଲାର ଉଚିତ ମାର୍ଗ ଯିଏ ବାଛିଛି, ଯେଉଁ ମଣିଷ ଜୀବନ ତମାମ ସଂଗ୍ରାମ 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 ଭିତରେ ଦୌଡ଼ିଛି, ଆଜି ସେଇ ମଣିଷ ଆମ ପାଖରେ ଆମ ସହିତ ଅଛନ୍ତି। ଆମର ଗର୍ବର କଥା। ମୁଁ ଚିନ୍ତା କରିବାର ସମୟ ସମୟରେ ମୁଁ ଚିନ୍ତା କରେ, ଏମିତି ଜଣେ ମଣିଷ ବି ଜନ୍ମ ହୁଏ ଭାରତରେ, ପୃଥିବୀରେ ଆଉ ଓଡ଼ିଶାରେ। ଆଜି ପଚାରିବା ଏ ମହାମାନ୍ୟ ତାଙ୍କର ଜୀବନଧାରା କ'ଣ, ଆଉ ସେ ଜୀବନଧାରା ଭିତରେ ତାଙ୍କର ବଞ୍ଚିବାର ଶୈଳୀ କେମିତି, ତାଙ୍କର ରାଜନୀତି କ'ଣ, ତାଙ୍କର ଶିକ୍ଷା କେମିତି। ଆସନ୍ତୁ ସାର୍, ଆପଣଙ୍କ ନାଁ?
ତାରା ପ୍ରସାଦ ବାହିନୀପତି।
କେଉଁ କନଷ୍ଟିଟ୍ୟୁଏନ୍ସିରେ ଆପଣ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି?
କୋରାପୁଟରେ ଦୁଇଥର ବିଧାୟକ ଥିଲି ଏବଂ ଜୟପୁର କନଷ୍ଟିଟ୍ୟୁଏନ୍ସିରେ ଦୁଇଥର ବିଧାୟକ।
ତ ମୁଁ ବହୁତ ବାର ଦେଖିଛି ଆପଣଙ୍କୁ ଟିଭିରେ ଯେ ଆପଣ ତ ଗୋଟେ ଫିଲ୍ମ ଷ୍ଟାର, ଆପଣ ଫିଲ୍ମ ନ କରିକି ରାଜନୀତି କ୍ଷେତ୍ରକୁ କେମିତି ଆସିଲେ?
ମୁଁ ଫିଲ୍ମ ଷ୍ଟାର କେବେ ହେଇନି, ହେବାକୁ ଇଚ୍ଛା ରଖିଛି, କିନ୍ତୁ ଫିଲ୍ମ ଷ୍ଟାରଙ୍କର ଶୈଳୀ ଅଲଗା, ରାଜନୀତି ଜୀବନ ଶୈଳୀ ଅଲଗା। ରାଜନୀତି ଜୀବନ ଶୈଳୀ ହେଲା କଷ୍ଟଦାୟକ, ଫିଲ୍ମ ଷ୍ଟାର କଷ୍ଟଦାୟକ ନୁହେଁ।
ଆଚ୍ଛା, ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି, ଆପଣଙ୍କର ଯେଉଁ ଭାବଧାରା ଅଛି, ଆପଣଙ୍କର ଯେଉଁ ଏଜୁକେସନ୍ ଅଛି, ଆପଣ ଚାକିରି କାହିଁ ନ କରିକି ରାଜନୀତି କ୍ଷେତ୍ରକୁ କାହିଁକି ଆସିଲେ?
ମୁଁ ଚାକିରି କରିଥିଲି, ପୋଲିସ କନଷ୍ଟେବଳ ଚାକିରି କରିଥିଲି, ଦୀର୍ଘ 21 ବର୍ଷ ଚାକିରି କରିଛି। ଆଉ ପେନସନ୍ ବି ପାଉଛି। ପେନସନ୍ ଚାକିରି ଜୀବନଟା, ଚାକିରି ମୁଁ ଯେତେବେଳେ ପୋଲିସ କନଷ୍ଟେବଳ ଥିଲି ସେତେବେଳେ ଓଡ଼ିଶାରେ ପୋଲିସ କନଷ୍ଟେବଳ ହବଲଦାର ମହାସଂଘ ବୋଲି ଟୋଟାଲି ନଥିଲା, ସଂଘ ନଥିଲା କି ଆମର ଯେଉଁ ଆସୋସିଏସନ୍ ୟୁନିୟନ୍ ନଥିଲା। ଆମେ କିଛି ଲୋକ ବହୁତ ଷ୍ଟ୍ରଗଲ୍ କରିଛୁ, ଭୋକ ଉପାସରେ ଚାକିରି ସସ୍ପେଣ୍ଡ ଫସ୍ପେଣ୍ଡ ଡିସମିସ୍ ହେଇକରି ବହୁତ ଷ୍ଟ୍ରଗଲ୍ରେ ଆମେ ଚାକିରି କରିଥିଲୁ ଆଉ ସଂଘ ତିଆରି କରିଥିଲୁ। ସେ ସଂଘର ମୁଁ ବି ସଭାପତି ଅନେକ ବର୍ଷ ରହିଲି, 12 ବର୍ଷ ସଭାପତି ରହିଲି। ତାପରେ ରାଜନୀତି କ୍ଷେତ୍ରକୁ ଆସିଲି।
ଜୀବନଧାରାର ଅନେକ ପାହାଚ ଆପଣ ଚଢ଼ିଛନ୍ତି, ଆପଣଙ୍କର ଜୀବନରେ ଅନେକ ଦୁର୍ଘଟଣା ଘଟଣା ଦେଖିଛନ୍ତି, ଭଲ ଦେଖିଛନ୍ତି, ମନ୍ଦ ଦେଖିଛନ୍ତି, କିନ୍ତୁ ଆପଣ ରାଜନୀତି କ୍ଷେତ୍ରରେ ଆଜିର ସମାବେଶ ଆଉ ସେଇ ଦିନର ସମାବେଶ, ଆଜିର ପରିସ୍ଥିତି ଆଉ ସେଇ ଦିନର ପରିସ୍ଥିତି, ଯେଉଁଦିନ ଆପଣ ସାମିଲ ହେଲେ କଂଗ୍ରେସରେ, ତ ସେତେବେଳେ କ'ଣ ଚିନ୍ତାଧାରା ଥିଲା ଆପଣଙ୍କର, ଆଜିର ଚିନ୍ତାଧାରା କ'ଣ ଅଛି?
ଦେଖନ୍ତୁ, ମୁଁ କଂଗ୍ରେସରେ କେବେ ସାମିଲ ହେଇନି। ମୁଁ ଆଗରୁ କଂଗ୍ରେସ ଅଛି। ମୁଁ କଂଗ୍ରେସରେ ଫୁଲମାଳ ପକେଇକି ସାମିଲ ହେଇନି, କେଉଁ ଷ୍ଟେଜକୁ ଯାଇକି ସାମିଲ ହେଇନି। ମୁଁ ଡାଇରେକ୍ଟ ରାଜନୀତି କ୍ଷେତ୍ରରେ ପିଲାବେଳଠୁ ଥିଲି। ମୁଁ କଂଗ୍ରେସରେ ଥିଲି, ଅଛି, ରହିବି ଆଉ ସବୁଦିନ ପାଇଁ ବି ଅପ୍ ଟୁ ଡେଥ୍ ମୁଁ କଂଗ୍ରେସରେ ରହିବି।
ବର୍ତ୍ତମାନର ସ୍ଥିତିରେ ଆପଣଙ୍କର କଂଗ୍ରେସ ଆଗାମୀ ନିର୍ବାଚନ ଅଛି?
ଆମ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଅବିଭକ୍ତ କୋରାପୁଟ ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ କଂଗ୍ରେସଟା ଭଲ ପୋଜିସନରେ ଅଛି। ଯଦି ସମସ୍ତେ ଏକଜୁଟ ହେବେ ଏବଂ ସବୁ ପ୍ରକାର ସହଯୋଗ ମିଳିବ ରାଜ୍ୟ ନେତୃତ୍ୱଙ୍କର ଏବଂ କେନ୍ଦ୍ର ନେତୃତ୍ୱଙ୍କର, ତାହେଲେ ଆମ ସରକାର ଗଢ଼ିବ। ଯେତେବେଳେ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ଭଲ କରିଛି, ସେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିଛି। ଏହା ନୁହେଁ ଯେ ବିଜୁ ଜନତା ଦଳ, ବିଜେପି ଦଳ ଯେଉଁ କଥା କହୁଛନ୍ତି ଯେ ବିଭିନ୍ନ ସ୍ତରରେ ଗୋଟେ ଆଲୋଚନା ହେଉଛି ଯେ ବାଇ ଇଲେକ୍ସନରେ କଂଗ୍ରେସ 5000 ତଳେ ଭୋଟ ପାଇଲା ବିଭିନ୍ନ ଜାଗାରେ, କିନ୍ତୁ ଯେତେବେଳେ 10ଟି 9 ଜଣ 10 ଜଣ MLA ଥିଲେ କଂଗ୍ରେସ ଦଳର, ସେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ପର ମୁହୂର୍ତ୍ତରେ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଦଳ ଆସିଥିଲା। ମୁଁ କହୁଛି 90ରୁ 95 କଥା କହୁଛି। ସେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ। 95ରୁ 2000 ହେଉଛି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ କେତେବେଳେ କ'ଣ ଓଲଟିବ ପାଲଟିବ କେହି କହିପାରିବେନି। କାହିଁକି ବର୍ତ୍ତମାନ ଯୁବ ସମାଜକୁ ନେତୃତ୍ୱ ଦରକାର। ଯୁବ ସମାଜ ପାଇଁ ଆଜି ଚାକିରି କଥା ନାହିଁ। ଗାଁ ଗାଁରେ ଆଜି ଲଢ଼େଇ ଚାଲିଛି। ଭଉଣୀ, ପ୍ରତ୍ୟେକ ଦିନ ଭାରତର ଦ୍ୱିତୀୟ ସ୍ଥାନରେ ନାବାଳିକାମାନଙ୍କୁ ରେପ୍ କରିବା, ମର୍ଡ଼ର କରିବାରେ ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନ। ଯଦି ଲୋକ ସଂଖ୍ୟା ପ୍ରଥମ ସ୍ଥାନ ହେଉଛି ଉତ୍ତରପ୍ରଦେଶ। ଯଦି ଲୋକ ସଂଖ୍ୟା ଦେଖାଯିବ, ଉତ୍ତରପ୍ରଦେଶରେ ଯେତିକି ଲୋକ ସଂଖ୍ୟା ଅଛନ୍ତି, ଓଡ଼ିଶାର ତା'ର ଚାରି ଭାଗରୁ ଭାଗେ ଅଛନ୍ତି। ତାହିଁରେ 2 ନମ୍ବରରେ ଆମେ ଅଛୁ। ତା ଅର୍ଥ ଆମେ 1 ନମ୍ବରରେ ଅଛୁ। ତା ନମ୍ବର ଯେ ବିଶେଷ କରି ନାରୀ ସମାଜ ଆଜି ସୁରକ୍ଷିତ ନୁହନ୍ତି, ଯୁବକମାନେ ସୁରକ୍ଷିତ ନୁହନ୍ତି, ବେକାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଡିଜେଲ ପେଟ୍ରୋଲରେ ରାଜ୍ୟ ସରକାର 31 ଟଙ୍କା ଟ୍ୟାକ୍ସ ନେଉଛନ୍ତି, କେନ୍ଦ୍ର ସରକାର ନେଉଛନ୍ତି 22 ଟଙ୍କା ଟ୍ୟାକ୍ସ ନେଉଛନ୍ତି। ଏ ଟ୍ୟାକ୍ସ, ଏକ୍ସାଇଜ୍ ଟ୍ୟାକ୍ସ ଏସବୁ ନେଇକରି ଆଜି ତେଲ, ଡିଜେଲ ପେଟ୍ରୋଲ ଦର ପହଞ୍ଚିଗଲାଣି ଆପଣଙ୍କର 110 ଟଙ୍କାରେ ପହଞ୍ଚିଗଲାଣି।
ଆଚ୍ଛା, ଆଜି ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଗଡ଼ ଭାଙ୍ଗିଗଲା, ଗଡ଼ ଭାଙ୍ଗିଗଲା ବୋଲି ବିଭିନ୍ନ ପ୍ରକାର ମହଲରେ ପ୍ରଚାର ହେଉଛି, ପ୍ରସାର ହେଉଛି, ଯଦ୍ୱାରା ପ୍ରଦୀପ ମାଝୀ ମଝି ଦିନରେ ଆପଣଙ୍କର ବିରୋଧରେ ସେ ବି କହିଥିଲେ, ଆଉ ଆପଣ କ'ଣ ବି ବିରୋଧରେ ମିଡ଼ିଆରେ କହିଥିଲେ ବୋଲିକି ଆମେ ଦେଖିବାକୁ ପାଇଥିଲୁ। ତ ଆଜିର ସମାବେଶରେ, ଆଜିର ପରିସ୍ଥିତିରେ
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ କଥା AICCରେ ବି ମୁଁ କହିଛି, ଚେଲା କୁମାରକୁ ଯେ ଆମ ଦାୟିତ୍ୱ ଅଛନ୍ତି ତାଙ୍କୁ ବି କହିଛି, ଆଗରୁ ବି କହୁଥିଲି ଯେ ଇଏ କଂଗ୍ରେସ ଲୋକ ନୁହଁ। ଯେଉଁମାନେ କଂଗ୍ରେସ ଲୋକ, କଂଗ୍ରେସ ରହିବାଟା ସୁନିଶ୍ଚିତ। ସେମାନଙ୍କୁ ଯେତେ ଟର୍ଚର ଆସିଲେ, ହାରିଲେ, ଏବେ ଭୁଜବଳ ମାଝୀ ହାରିଲେ, ସେ କ'ଣ ଦଳ ଛାଡ଼ି ଚାଲିଗଲେ? ସଦନ ନାୟକ ହାରିଲେ, ସେ କ'ଣ ଦଳ ଛାଡ଼ି ଚାଲିଗଲେ? ଜଣେ ଏଇଠି ମୁନା ତ୍ରିପାଠୀ MLA କେବେ ହେଇପାରିବେନି, ତାଙ୍କର ଏଇଠି ଚାରିଆଡ଼େ ଯେତୋଟି ସିଟ୍ ଅଛି, ସେ କ'ଣ ଦଳ ଛାଡ଼ି ଚାଲିଯିବେ? ସେ କଥା ପଡ଼ିନି।
ତ ଆପଣ କ'ଣ ଭାବୁଛନ୍ତି?
କଥା ହେଉଛି ଆଇଡ଼ିଓଲୋଜି, କଥା ହେଉଛି ଆଇଡ଼ିଓଲୋଜି।
ଆଇଡିଓଲୋଜି
ମୁଁ ବି ହାରିଥିଲି। ଆଇଡ଼ିଓଲୋଜି, ଯେଉଁଠି ଆଇଡ଼ିଓଲୋଜି ନାହିଁ, ଯେଉଁଠି ବ୍ୟକ୍ତିଗତ ସମସ୍ୟା ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁଠିକି ଦଳ ଯେଉଁମାନେ ଦଳ ଛାଡ଼ନ୍ତି, ତାଙ୍କୁ ଲୋକ ଗ୍ରହଣ କରନ୍ତି ନାହିଁ, ତାଙ୍କୁ ଲୋକ ଗ୍ରହଣ କରନ୍ତି ନାହିଁ। ଆଜି ବି ମୁଁ କହୁଛି, ମୁଁ ଗ୍ୟାରେଣ୍ଟି ଦେବି, ଯେଉଁମାନେ ଯାଇଛନ୍ତି ଦଳ ଛାଡ଼ିକିରି MP ହେବେ, ରାଜ୍ୟସଭା ନବୀନ ବାବୁ କାହାକୁ ରାଜ୍ୟସଭା କରିଦେଇ ପାରନ୍ତି, କ'ଣ ହେଇପାରେ ସେଇଟା ଭିନ୍ନ କଥା। କିନ୍ତୁ ଲୋକ ଯେ ଭୋଟ ଦେଇକିରି ଜଣଙ୍କୁ ଜିତେଇବେ ଯେଉଁମାନେ ଦଳ ଛାଡ଼ିଛନ୍ତି ଆଜି, ସେଇଟା ମିଥ୍ୟା, ଏଇଟା ହେଇପାରିବ ନାହିଁ।
ହେଲେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି? ଆପଣ ଦେଖନ୍ତୁ ନବରଙ୍ଗପୁର ଜିଲ୍ଲାରେ
ଆଜ୍ଞା ଗଡ଼ ଆପଣ କହୁଥିଲେ ଗଡ଼ ଭାଙ୍ଗିଗଲା, କେଉଁଠି ଗଡ଼ ଭାଙ୍ଗିଗଲା? ଗଡ଼ ଭାଙ୍ଗିନି। ଯଦି ଗଡ଼ ଭାଙ୍ଗିଥାନ୍ତା, ଆପଣ ଦେଖନ୍ତୁ କୋଟପାଡ଼ରେ ସବୁ କହିଲେ ମାଝୀ ବାବୁ ଚାଲିଗଲେ, କୁମୁଟି ମାଝୀ ଚାଲିଗଲେ, ଆଉ ସେଇଟା କଂଗ୍ରେସର କିଛି ନାହିଁ। କ'ଣ ହେଲା? ଗୋଟେ ଦିନ ଭିତରେ 10,000 ଲୋକ, 8,000, 9,000 ଲୋକ ଜମା ହେଇଥିଲେ କଂଗ୍ରେସ ଲୋକ। ସାଧାରଣ ଟାଉଟରମାନଙ୍କ ହାତରେ ଭୋଟ ନାହିଁ। ଲୋକ ସାଧାରଣ ଜନତା ଯେଉଁଟା ବିଚାର କରିବେ ସେଇଟା ହେଉଛି, ଯେଉଁମାନେ ଟାଉଟର ଯିବେ। ମୁଁ ଆଜ୍ଞା ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଛେଳି ମୁଣ୍ଡ ବିକ୍ରି ହେଉଛି ବଜାରରେ 500 ଟଙ୍କା, 300 ଟଙ୍କା କଟା ମୁଣ୍ଡ ବିକ୍ରି ହେଉଛି। ଆପଣଙ୍କର ମେଣ୍ଢି ମୁଣ୍ଡ ବିକ୍ରି ହେଉଛି। ବାଞ୍ଝ ମେଣ୍ଢା ବେଶୀ ପଇସା ନା ଯେଉଁ ଛୁଆ ଦେଉଛି ମେଣ୍ଢା ବେଶୀ ପଇସା? ବାଞ୍ଝ ମେଣ୍ଢାର ବେଶୀ ପଇସା, ବେଶୀ ପଇସା। ସବୁ କିଣିବେ, ଘେନିବେ, ତାକୁ ଘେଣିବେ। ଆମ କୋରାପୁଟିଆ ଭାଷାରେ କହିବେ ଯେ ବାଞ୍ଝ ମେଣ୍ଢା ଅଛି ବୋଲି ତା ଲାଇନ୍ ଲଗେଇବେ କିଣିବା ପାଇଁ, ଲାଇନ୍ ଲଗେଇବେ। ସେମିତି ବାଞ୍ଝ ମେଣ୍ଢା ସେଟା ମୁଁ କିଛି କହିବାର ନାହିଁ। କିନ୍ତୁ ଷଣ୍ଢ କେବେ ବିକ୍ରି ହେଉଛି କି ଆଜ୍ଞା? ଷଣ୍ଢକୁ କିଏ କିଣିଲାଣି? ଷଣ୍ଢ କିଏ କିଣିନି କି ବିକ୍ରି ପାରିନି।
ତାହେଲେ ଆପଣଙ୍କର ଏଇଠି ଯେଉଁ କଂଗ୍ରେସିଆ ମାନେ ସିଧାସଳଖ ଭାବରେ ବିଜେଡ଼ିରେ ସାମିଲ ହେଉଛନ୍ତି ବହୁତ,
କଂଗ୍ରେସିଆ କିଏ ସାମିଲ ହେଇନାହାନ୍ତି। ବିଜେଡ଼ିରୁ ଜନତା ଦଳରୁ ଆସିଥିବା ଲୋକ ଘର ବାହୁଡ଼ା। ପ୍ରଦୀପ ମାଝୀଙ୍କ ବାପା କ'ଣ କହିଲେ? ମୋ ପୁଅ ଘର ବାହୁଡ଼ା ହେଲା ବୋଲି କହିଲେ। ସେ ବିଜେଡ଼ି ଦଳରୁ ଆସିଥିଲେ, ଜନତା ଦଳରୁ ଆସିଥିଲେ, ସେ ବିଜେଡ଼ିରୁ ଆସିଥିଲେ, ବିଜେଡ଼ି ଘର ବାହୁଡ଼ା ହେଲା।
ତ ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ଏଥର ଆପଣ ଶାସନ କରିବେ? ସମ୍ଭବ ନା ଅସମ୍ଭବ?
କାହିଁ ସମ୍ଭବ ନୁହଁ? କେଉଁଟା ଅସମ୍ଭବ କେଉଁଟା ଅଛି? ଆପଣ ଭାବିଥିଲେ ଗୋଟେ କନଷ୍ଟେବଳ 4 ଥର MLA ହେବେ ବୋଲି ଭାବିଥିଲେ କି? ହଁ, କାହିଁ ସମ୍ଭବ ନୁହଁ? କ'ଣ ପାଇଁ ସମ୍ଭବ ନୁହଁ?
ଠିକ କଥା।
ହଁ, ଗୋଟେ 70 ବର୍ଷର ନାଇଁ, ଗୋଟେ ଏବେ ପେପର ଦେଖୁଥିଲି, 65 ବର୍ଷର ବୃଦ୍ଧା ଛୁଆ ଜନ୍ମ କଲା, ସମ୍ଭବ ହେଇପାରିଲା କି ନାହିଁ?
ହେଲେ ବର୍ତ୍ତମାନ
କାହିଁ ଡାକ୍ତର ତ ମନା କରୁଥିଲେ ହେବନି ବୋଲି।
ହେଲେ ଆପଣ ଏବେ ଛୁଆ ଜନ୍ମ କରିବେ ତାହେଲେ ପୁନଃ ନୂତନ ଭାବରେ?
ଆମର କ'ଣ, ଆମେ ତ 20 ବର୍ଷ ହେଇଛି, 20 ବର୍ଷ 25 ବର୍ଷ ହେବ, ଆମେ କାହିଁ ଛୁଆ ଜନ୍ମ କରିପାରିବୁନି?
ଆଚ୍ଛା,
ବିବାହ ହେଇକରି 25 ବର୍ଷ ହେଇଛି।
ଏଇଠି ନାନକେ ଆମର ସମସ୍ତେ କୁହନ୍ତି ଭାଲୁ ଭାଇନା, ଭାଲୁ ଭାଇନା, କିନ୍ତୁ ନାନକେ ଜୟପୁରରେ ସମସ୍ତେ କୁହନ୍ତି ନାନକେ। ଆମେ ଯଦି ନାନକେ ପାଖରେ ବସିଛେ ତ ନାନକେ ଭଳିଆ ଗୋଟେ କଥା ଶୁଣିବା, ଯେଉଁ କଥା କି ଆଜିର ଦିନରେ ଲୋକମାନଙ୍କର ମୁହଁରୁ ଶୁଣିବାକୁ ଇଚ୍ଛା କରୁଛି। ତ ସେ ତାଙ୍କର ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ସେ ଭିଡ଼ିଓଟା କ'ଣ ଥିଲା? ନାନକେ
ନାନାକେ ଗୀତ ଗାଇଥିଲି ଗୋଟେ ନାନାକେ। ଆଉ ଏବେ ବି ଆଉ ଗୋଟେ ଏବେ ଗୀତ ଆସିବ, ମାର୍କେଟକୁ ଆସିବ।
କ'ଣ ଥିଲା ତାର ଇଏଟା କ'ଣ ଥିଲା?
ଏ ସରକାରରେ କେମିତି ଯୁବକମାନଙ୍କୁ ମଦ ଦେଇକରି କରନ୍ତି, ମଦ କେମିତି ବିକ୍ରି ହୁଏ, କେମିତି ଦୁର୍ନୀତି ହେଉଛି, କ'ଣ ହେଉଛି, ତାପରେ ଗୀତଟି ଗାଇଥିଲି। ତାପରେ କରୁଣା ଉପରେ ଗୋଟେ ଗୀତଟି ଗାଇଥିଲି। ତାପରେ ଗୋଟେ ଭଜନ ଗାଇଥିଲି, ଭଜନ ଗୋଟେ ଡ୍ରାମା ଇଏ କରିଥିଲୁ। ଏବେ ଗୋଟେ ଗୀତ ଆସୁଛି, ବହୁତ ସୁନ୍ଦର ଗୀତଟି ଆସିବ। ଏ କଳିଯୁଗର ରାଜନୀତି ଉପରେ ଗୋଟେ ଗୀତଟେ ଆସିବ। କଳିଯୁଗରେ କେମିତି ରାଜନୀତି କରୁଛନ୍ତି, କେମିତି ବିକ୍ରି ହେଉଛନ୍ତି, ବାଞ୍ଝ ମେଣ୍ଢା କେମିତି ବିକ୍ରି ହେଉଛି, ଷଣ୍ଢ କେମିତି ବିକ୍ରି ହେଉନି, ତାପରେ ଗୀତଟି ହେଇଛି।
ନିଶ୍ଚିତ କଥା, ନିଶ୍ଚିତ।
କଳିଯୁଗ ରାଜନୀତିରେ ବାଞ୍ଝ ମେଣ୍ଢା କେମିତି ବିକ୍ରି ହୁଏ, ହଁ, ବାଞ୍ଝ ମେଣ୍ଢା ବିକ୍ରି ହେବ ନା ଷଣ୍ଢ?
ହେଲେ ଆଗାମୀ ନିର୍ବାଚନ ପାଇଁ କ'ଣ ଯୁଦ୍ଧକାଳୀନ ଭିତରେ କ'ଣ ଚାଲିଛି, ଆପଣ ଭିତରିଆ କଥା ଗୋଟେ କୁହନ୍ତୁ।
ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ନାରୀ ଧର୍ଷଣ ବିରୁଦ୍ଧରେ ଲଢ଼ିବୁ, ତେଲ ଡିଜେଲ ଖାଇବା ତେଲ ବିରୁଦ୍ଧ ଯେପରି ଭାବେ ରେଟ୍ ବଢ଼ିଛି, ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ମୁଦ୍ରାର ଦୁଇଟି ଚିହ୍ନ, ତା ବିରୁଦ୍ଧରେ ଲଢ଼ିବୁ।
ଆପଣଙ୍କର କରୋନା ସମୟଟା କେମିତି ବିତିଲା?
କରୋନା ସମୟ ମେଡ଼ିକାଲରେ ବିତିଲା,
ବହୁତ କଷ୍ଟରେ ବିତିଲା। ଆପଣଙ୍କର କଥା ତ ଭାଇରାଲ ହେଇଥିଲା, ଆମେ ଜାଣିଛୁ।
ମେଡ଼ିକାଲରେ ବିତିଲା।
କିନ୍ତୁ ଆପଣ ଲୋକେ କହିଲେ ଯେ ଆପଣ ପୁନର୍ଜନ୍ମ ଲାଭ କଲେ, ଏହା କ'ଣ ସତ?
ହଁ ସତ୍ୟ, ମୋର କମ୍ପ୍ଲିଟ୍ ମୋର ଲଞ୍ଚ ବହୁତ ଖରାପ ହେଇଯାଇଥିଲା। ମୁଁ ହାଇଦ୍ରାବାଦ ଗଲି, ସମ୍ ରହିଲି, ସମ୍ ବାଲାକୁ ବି ଧନ୍ୟବାଦ। ନହେଲେ ବଞ୍ଚିକି ତ ଆଇଲି, ଉପରବାଲା ଗରିବ ଲୋକଙ୍କର ଆଶୀର୍ବାଦରେ ବଞ୍ଚିକି ଆସିଲି।
ଆମେ ଶୁଣିବାକୁ ପାଉଛୁ ଯେ ଇଏ ଯେଉଁ କଂଗ୍ରେସ ଆଉ ବିଜେପି ବିଜେଡି ସବୁ ଦେଖାଣିଆ ସବୁ ଭିତରେ ଭିତରେ ମିଶିକି ଅଛନ୍ତି। ଆପଣ ପୁଣି ନବୀନ ପଟ୍ଟନାୟକ ସାଙ୍ଗରେ ବହୁତ ଫ୍ରେଣ୍ଡସିପ୍ ଅଛି ଆପଣଙ୍କର।
ପର୍ସନାଲ ଲାଇଫରେ ମୁଁ କାହା ସହିତ ବିରୋଧୀ ନାହିଁ। ଆପଣ ଏଇଠୁ ପାଖରେ ଅଛି ବରିଗମା ବ୍ଲକକୁ ଯିବେ, ସେଠି ବିଜେଡ଼ି ବାଲା କାମ କରୁଛନ୍ତି, ବିଜେପି ବାଲା କାମ କରୁଛନ୍ତି, କଂଗ୍ରେସ ବାଲା କାମ କରୁଛନ୍ତି। କାହିଁକି ମୁଁ କେବେ ହେଲେ ଦଳର ବିରୋଧୀ, ରାଜନୀତି ଜୀବନରେ ରାଜନୀତିରେ କିଏ କାହାର ଶତ୍ରୁ ନୁହେଁ କି କିଏ କାହା ମିତ୍ର ନୁହଁ, କିଏ କାହା ମିତ୍ର ନୁହଁ। ରାଜନୀତି ଜୀବନରେ ସମସ୍ତେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। କିନ୍ତୁ କିଛି ବେଇମାନ ଅଛନ୍ତି ଯେଉଁଟାକି ସେମାନେ କହନ୍ତି ମୋ ଦଳର ମୋ ଲୋକ ମୋ ଭାଇ ଏକା କାମ କରିବ। ସେ କଥା ମୋ ପାଖରେ ନାହିଁ। ମୋ ପାଖରେ ସର୍ବେ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନାମ, ବୁଝିଲେ କି ନାହିଁ?
ସର୍ବେ ଭବନ୍ତୁ ସୁଖିନା ସର୍ବେ ସନ୍ତୁ। ବାହ ବାହ।
ସେ ଆଦର୍ଶରେ ମୁଁ ରାଜନୀତି କରୁଛି।
ତେଣୁ ଆଜି ଜୟପୁର ସହରରେ ଆପଣଙ୍କର ବିରୋଧୀ କିଏ ନାହାନ୍ତି, ଯାହାର ମୁହଁରେ ହେଲା ନାନକେ।
ନା ନା ସେଠି ମୁଁ କାହା ବିରୋଧ କରେନି ଆଜ୍ଞା। ଓନ୍ଲି ଟ୍ରୁଥ୍ କ'ଣ ନାଇଁ ନାଇଁ, ଗୋଟେ ଜିନିଷ ଓନ୍ଲି ଟ୍ରୁଥ୍।
ତ
ଟ୍ରୁଥ୍ କ'ଣ ଏ ଯୁଗରେ?
ବିଶ୍ୱାସ
ବିଶ୍ୱାସ ନାହିଁ। ଏ ଯୁଗରେ ଟ୍ରୁଥ୍ ହେଉଛି କେବଳ ସତ୍ୟ ହେଉଛି ମୃତ୍ୟୁ।
ସତ୍ୟ।
ପ୍ରତ୍ୟେକ ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁ ହିଁ ସତ୍ୟ, ସତ୍ୟ। ଆଉ ମରିବା ତ ମରିବା, କାହିଁ ମଲା ବେଳକୁ କାହିଁକି ମଶାଣି ଘାଟରେ ଗାଳି କରିବ ମଦ ପିଇକିରି?
ତ ଆଉ ଗୋଟେ କଥା, ଲାଷ୍ଟରେ ଗୋଟେ କଥା କହିଦେବେ ଆପଣ, ଆମର ଯେଉଁ ନ୍ୟୁଜ୍ ଲକ୍ଷ୍ମୀ 7 ଅଛି, ଆକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ବୋଲି କହିଦେବେ। ଆପଣ କହିଦେଲେ ପୁରା ଓଡ଼ିଶା ସାରା। News Lakshmi 7,
ମୁଁ ସମସ୍ତ ଭାଇ ଭଉଣୀ ଓଡ଼ିଶାର ସମସ୍ତ ଏବଂ ଓଡ଼ିଶା ବାହାରେ ଯେଉଁ ଓଡ଼ିଶାର ଯେଉଁ ବାହାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ଲକ୍ଷ୍ମୀ ନ୍ୟୁଜ୍
news Lakshmi 7।
News Lakshmi 7 ଇଏ ହେଉଛି ଗାଁ ଗହଳିର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ନ୍ୟୁଜ୍। ଇଏ ସବୁବେଳେ ଚାଷୀ ମୂଲିଆଙ୍କ କଥା କୁହନ୍ତି, ଗରିବ ଲୋକ କଥା କୁହନ୍ତି। ସେଥିପାଇଁ ସମସ୍ତେ ଲାଇକ୍ କରନ୍ତୁ ଏବଂ ତାକୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।